ଭେନେଜୁଏଲାରେ ଆସିଥିବା ଏହି ଭୟଙ୍କର ଭୂକମ୍ପର ଅନେକ କାରଣ ରହିଛି। ପ୍ରଥମ, ମାଟି ତଳେ ଥିବା ଦୁଇଟି ବିଶାଳ ପ୍ଲେଟ୍ର ଘଷି ହେବା। ଆମ ପୃଥିବୀର ମାଟି ତଳେ ବଡ଼ ବଡ଼ ପଥରର ସ୍ତର ବା ପ୍ଲେଟ୍ ରହିଛି, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଭେନେଜୁଏଲା ଦେଶଟି ଏମିତି ଏକ ସ୍ଥାନରେ ଅଛି ଯାହାର ତଳେ କ୍ୟାରିବିଆନ୍ ପ୍ଲେଟ୍ ଏବଂ ଦକ୍ଷିଣ ଆମେରିକୀୟ ପ୍ଲେଟ୍, ଦୁଇଟି ବିଶାଳ ପ୍ଲେଟ୍ ରହିଛି। ଏହି ଦୁଇଟି ପ୍ଲେଟ୍ ପରସ୍ପର ସହିତ ଛନ୍ଦି ହୋଇ ସଦାବେଳେ ଆଗକୁ ପଛକୁ ଘଷି ହେଉଥାନ୍ତି। ଦ୍ୱିତୀୟ କାରଣ, ହଠାତ୍ ଚାପମୁକ୍ତ ହେବା। ଦୀର୍ଘ ବର୍ଷ ଧରି ଏହି ଦୁଇଟି ପ୍ଲେଟ୍ର ପଥର ଗୁଡ଼ିକ ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ, ଯାହାଫଳରେ ମାଟି ତଳେ ପ୍ରବଳ ଚାପ ଜମି ରହିଥିଲା। ଗତକାଲି ଏହି ଚାପ ଅସହ୍ୟ ହେବାରୁ ପଥରଗୁଡ଼ିକ ହଠାତ୍ ନିଜ ସ୍ଥାନରୁ ଖସି ଯାଇଥିଲେ। ଯେମିତି ଆମେ ଗୋଟେ ରବରକୁ ଟାଣି ଟାଣି ହଠାତ୍ ଛାଡ଼ିଦେଲେ ଝଟକା ଲାଗେ, ଠିକ୍ ସେମିତି ମାଟି ତଳୁ ପ୍ରବଳ ଶକ୍ତି ବାହାରି ପୃଥିବୀ ପୃଷ୍ଠକୁ ଦୋହଲାଇ ଦେଇଥିଲା। ତୃତୀୟ କାରଣ ହେଉଛି, ଭୂକମ୍ପର କେନ୍ଦ୍ର ମାଟିର ଅତି ନିକଟରେ ଥିଲା। ଏହି ଭୂକମ୍ପଟି ମାଟିର ବହୁତ ଗଭୀରତାରେ ନୁହେଁ, ବରଂ ଭୂପୃଷ୍ଠଠାରୁ ମାତ୍ର 10 କିଲୋମିଟର ତଳେ ସୃଷ୍ଟି ହୋଇଥିଲା। କେନ୍ଦ୍ରସ୍ଥଳ ମାଟିର ଯେତେ ପାଖରେ ହେବ, ଭୂକମ୍ପର ଝଟକା ସେତେ ଅଧିକ ଜୋରଦାର ହେବ। ସେଥିପାଇଁ ରାଜଧାନୀ କାରାକାସ ସମେତ ଅନ୍ୟ ସହରଗୁଡ଼ିକ ଏତେ ଭୟଙ୍କର ଭାବରେ ଥରି ଉଠିଥିଲା ଏବଂ ବଡ଼ ବଡ଼ କୋଠାବାଡ଼ି ଭାଙ୍ଗିଗଲା।